ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଅର୍ଥ ବିନା ଜୀବନର ମୂଲ୍ୟ ନାହିଁ। ଅର୍ଥ ନଥିଲେ ଜୀବନରେ କିଛି ହୁଏନି। ଆପଣ ଘରୁ ବାହାରିଲେ ଅର୍ଥର ଆବଶ୍ୟକତା ରହିଛନ୍ତି, ବସିଲେ ଅର୍ଥର ଆବଶ୍ୟକତା ରହିଛନ୍ତି। ଆପଣ ଯେଉଁଠିକି ବି ଯାଆନ୍ତୁ, ହୁଏତ ଅର୍ଥ ଉପାର୍ଜନ ପାଇଁ ଯାଉଥିବେ, ହୁଏତ ଅର୍ଥ ଖର୍ଚ୍ଚ କରିବାକୁ ପାଇଁ ଯାଉଥିବେ। ସେଥିପାଇଁ କୁହାଗଲା ଯେ "Money, money, brighter than sunshine, sweeter than honey." ଯଦି ଟଙ୍କାର ବିଭାଗୀକରଣ କରାଯାଏ, ତେବେ ତାହା ମହୁଠୁ ମିଠା ହେଇଥିବ ଏବଂ ସୂର୍ଯ୍ୟ କିରଣଠୁ ଅତି ଉଜ୍ଜଳ ହେଇଥିବ। କିନ୍ତୁ ଆମ ଭିତରେ ଟଙ୍କା ରହୁ, ଆମେ ଟଙ୍କା ଭିତରେ ନ ରହିଯାଏ। ଯେଉଁ ମଣିଷ ଟଙ୍କା ଭିତରେ ଅବସ୍ଥାନ କରେ, ତା ଜୀବନରୁ ସୁଖ ଛାଡ଼ିକି ପଳାଏ। ଯେଉଁ ମଣିଷ ଭିତରେ ଟଙ୍କା ଥାଏ, ସେ ମଣିଷ ସୁଖ ସ୍ୱଚ୍ଛନ୍ଦ ଭାବରେ ଟଙ୍କାର ବିନିଯୋଗ କରିପାରିଥାଏ। ଧରନ୍ତୁ ଆପଣ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, 2 ଘଣ୍ଟା ଶୋଇବାକୁ ବି ଫୁର୍ସତ ପାଉନାହାନ୍ତି। କର୍ମ କରିବା ମଣିଷର ଧର୍ମ। ମଣିଷ କର୍ମଯୋଗୀ ହେବାର ଆବଶ୍ୟକତା ରହିଛନ୍ତି। ଆପଣ ଗୋଟେ ହିସାବ ଖାତାରେ ଲେଖନ୍ତୁ ଯେ ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ, କେତେ ଟଙ୍କା ଉପାର୍ଜନ କଲେ, ଆପଣଙ୍କର ଜୀବନ କାଳ କେତେ, ଆପଣ କେତେ ସମୟ ପରିଶ୍ରମ କରୁଛନ୍ତି, ଜୀବନର କେତେ ସମୟ ଆପଣ ପରିଶ୍ରମରେ ସାରୁଛନ୍ତି ଏବଂ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି, କେତେ ଅର୍ଥ ଆପଣ ଉପାର୍ଜନ କରୁଛନ୍ତି। ଏବଂ ଏଇଟା ବି ହିସାବ କରନ୍ତୁ ଯେ ଏତିକି ମୁଁ ବଞ୍ଚିବି, ଏତିକି ବର୍ଷ, ଏତିକି ବର୍ଷ ଭିତରେ ମୋର ପରିଶ୍ରମରେ ଏତିକି ସମୟ ଗଲା, ମୁଁ ଏତିକି ଅର୍ଥ ଉପାର୍ଜନ କଲି, ସେ ଅର୍ଥର ଏଇ ଏଇ ବାଟରେ ମୁଁ ଉପଯୋଗ କରିଛି। ମୁଁ ଏଇଥିପାଇଁ ଏ କଥା କହୁଛି, ମଣିଷ ଏତେ ଅର୍ଥ ସର୍ବସ୍ୱ ହେଇଯାଇଛି, ଅର୍ଥ ବ୍ୟସ୍ତ ଭିତରେ ରହିଯାଇଛି ଯେ ମଣିଷ ନିଜ ଖାଦ୍ୟକୁ ବି ପାଦରେ ଆଡ଼େଇ ଦେବାକୁ ଭୁଲି ଯାଉନି। ମୁଁ ଦେଖିଛି ବହୁତ ଲୋକ ଯିଏ ଚାମଚଟେ ଧରିଥିବେ ଏବଂ ତରତର କରି ତରତର କରି ଟିକେ ଖାଇ ଦେଉଥିବେ। ଅଫିସ୍ ଟାଇମ୍ ହେଲେ ମୋତେ ଯିବାର ଅଛି। କି ଜଲ୍ଦି ଉଠିଲୁନୁ? ନାଇଁ, ମୁଁ ଟିକେ ଶୋଇପଡ଼ିଲି ଆଉ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରୁଥିଲି ତ ସେଇଥିପାଇଁ। ମଣିଷ କର୍ମଯୋଗୀ ହଉ ମନା ନାହିଁ, କର୍ମ କରୁ ମନା ନାହିଁ, କିନ୍ତୁ ଯେଉଁ ଅର୍ଥ ଆମେ ଉପାର୍ଜନ କରୁଛେ, କ'ଣ ପାଇଁ କରୁଛେ? ଧରନ୍ତୁ ବାହାଘର ଆପଣଙ୍କର ହେଲା, ସ୍ତ୍ରୀ ରହିଲା ଆମେରିକାରେ, ଆପଣ ରହିଲେ ଇଣ୍ଡିଆରେ କିମ୍ବା ଅନ୍ୟ କେଉଁ ଷ୍ଟେଟ୍ରେ ଆପଣ ରହିଲେ। ଆପଣଙ୍କର ବୟସର ସୀମା ହେଉଛି ବୟସକୁ ଉପଭୋଗ, ଅନୁଭବ ଏବଂ ତାର ଉପଯୋଗ କରିବାର ବୟସ ସୀମା କେତେ, ବାର୍ଦ୍ଧକ୍ୟ ଆସିବ କେତେ ସମୟରେ। ଆପଣ ପୁରା ବୟସକୁ ପଇସା ପଛରେ ଦୌଡ଼େଇ ଦେଲେ, ପଇସା ଭିତରେ ପଶିଗଲେ, ବୟସ ସରିଯିବ। ଆପଣ ବ୍ୟାଙ୍କରେ ଦେଖିବେ ଆପଣଙ୍କର କେତେ କୋଟି ଟଙ୍କାର ଆପଣ ମାଲିକ, କିନ୍ତୁ ସେ ଅର୍ଥର ଆପଣ ଉପଭୋଗ କରିବ କେବେ? କେବେ ଉପଭୋଗ କରିବେ? ମୁଁ ଏଇଥିପାଇଁ ଏ କଥାର ଅବତାରଣା କରୁଛି ଯେ ମଣିଷ ସମ୍ପର୍କର ସଂଜ୍ଞା ଭୁଲି ଯାଉଛି ଅର୍ଥ ସର୍ବସ୍ୱ ହେଇ। ବାପା ମାଙ୍କୁ ପଚାରିବେ ଯେ ପୁଅ କେଉଁଠି? ପୁଅ ପରା ଆମେରିକାରେ ଅଛି। କିରେ, କାହିଁକି? ନା ପୁଅ ଡାକ୍ତର ହେଲା ତ, ଓଡ଼ିଶାରେ ପଇସା ନାହିଁ, ଆମେରିକାରେ 2 ଲକ୍ଷ ଟଙ୍କା ଦରମା ସିଏ ମାସକୁ ପାଏ, ସେଇଥିପାଇଁ ପଳେଇଛି। ବୋହୂ ପରା ଏଠି ଚଳିପାରିଲାନି ଗାଁ ବୋଲି, ବୋହୂ ଦିଲ୍ଲୀରେ ଚାକିରି ପାଇଛି ତ ସେଇଠି ଅଛି, ତାର ମାସକୁ ଦରମା ଲକ୍ଷ ଟଙ୍କା। ତମେ ଏଠି କେମିତି ଚଳୁଛ? ଗାଁରେ ଯାହା ଇନକମ୍ ଆମେ ଚଳି ଯାଉଛୁ। ଗୋଟେ ଛୁଆକୁ ସେ କହିଦେଇଛି, ସେ ଆମକୁ ଟିକେ ଭାତ ଡାଲି ଟିକେ ଦେଇଦେଉଛି। ବୁଢ଼ା ବୁଢ଼ୀ ହେଲେଣି, ଆଉ କ'ଣ ଅଛି ଜୀବନରେ? ବୁଢ଼ା ବୁଢ଼ୀ ଚାଲିଗଲେ, ବୁଢ଼ା ଚାଲିଗଲା, ଲକଡାଉନ, କରୋନା ପରିସ୍ଥିତି, ପୁଅ ଆସିପାରିବନି। ହଉ ହେଲା, ବାପାଙ୍କୁ ନେଇଯାଅ, ମୋତେ ସେଇଠୁ ହ୍ୱାଟ୍ସଅପ୍ ଗୋଟେ ଭିଡ଼ିଓ କଲ୍ କରିଦେବ ଯେତେବେଳେ ମୁଖାଗ୍ନି ଦିଆଯାଉଛି। ଇଏ ହେଉଛି ଅର୍ଥ ସର୍ବସ୍ୱର ସଂଜ୍ଞା। ମହାଭାରତରେ ପଚରାଗଲା ଯେ ଦୁନିଆରେ ସବୁଠୁ ବଡ଼ ସୁଖୀ କିଏ? ତାର ଗୋଟେ ବଢ଼ିଆ ଉତ୍ତର ଦେଲେ ଧର୍ମରାଜ ଯୁଧିଷ୍ଠିର, ଅଋଣୀ ଅପ୍ରବାସୀ ଚ ହେବାରି ଚିରମୋଦତେ ଦିବସ ଚାଷ୍ଟମ ଭାଗେ ସାକାର୍ଣ୍ଣ ପଚ୍ୟତେ ନର। କହିଲେ, ଜୀବନରେ ଯିଏ କେବେ ଋଣ କରିନଥିବ, ଜୀବନରେ ଯିଏ କେବେ ପ୍ରବାସୀ ହେଇନଥିବ, ବାପା ମା ଭାଇ ଭଉଣୀ ସ୍ତ୍ରୀ ପିଲାଙ୍କ ଠାରୁ ଯାଇ ଦୂରରେ ରହୁନଥିବ, ବର୍ଷକରେ 2 ବର୍ଷରେ ଘରେ ଆସିବାର ଦେଖିବାର ସୁଯୋଗ ପାଉଥିବ, ଏମିତି ହେଇନଥିବ। ଅଋଣୀ ଅପ୍ରବାସୀ ଚ ହେବାରି ଚିର ମୋଦତେ। ତାପରେ ଆଉ କ'ଣ କହିଲେ? ଦିବସ ଚାଷ୍ଟମ ଭାଗେ ସାକାର୍ଣ୍ଣ ପଚ୍ୟତେ ନର। ଅର୍ଥାତ୍ ଶାଗ ପଖାଳ ପାଇଁ ଯେତିକି ଅର୍ଥର ଆବଶ୍ୟକ ସେତିକି ହିଁ ଇନକମ୍ କରୁଛି। ଆଜି ସରିଗଲା, କାଲି ପାଇଁ ପୁଣି ଚିନ୍ତା କରୁଛି କୁଆଡ଼େ ଯିବି, କ'ଣ ଆଣିବି, କେମିତି ଖାଇବି, କେମିତି ବଞ୍ଚିବି।
ସିଏ ହେଉଛି ଜୀବନରେ ସୁଖୀ। ଅର୍ଥ ସର୍ବସ୍ୱ ହୁଅନ୍ତୁ ମନା ନାହିଁ, କିନ୍ତୁ ସୁଖର ସନ୍ଧାନ ଆମକୁ ପ୍ରତି ମୁହୂର୍ତ୍ତରେ କରିବାର ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 23/5/2021 ରବିବାର। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରାତି 11:02 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ଏକାଦଶୀ, ପ୍ରାତଃ 6:43 ପରେ ଦ୍ୱାଦଶୀ ହେବେ, ରାତ୍ର 3:48 ପରେ ତ୍ରୟୋଦଶୀ ହେବେ। ଆଜି କ୍ଷୟ ଅଛନ୍ତି ଦ୍ୱାଦଶୀଙ୍କର। ନକ୍ଷତ୍ର ହସ୍ତା, ଦିବା 12:11 ପରେ ଚିତ୍ରା ଭୋଗ ହେଉଛନ୍ତି। ରାହୁକାଳ ଦିନ 4:36ରୁ 6:14 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟରେ ଆପଣ ଟିକେ ସତର୍କ ରହିବେ। ଆଜି ଅମୃତବେଳା ପ୍ରାତଃ 6:56ରୁ 9:33, ଦିବା 12ଟା 9ରୁ 2:46, ସନ୍ଧ୍ୟା 6:14ରୁ 7:42, ରାତି 10:37ରୁ 12:49। ମହେନ୍ଦ୍ରବେଳା ଦିବା 4:30ରୁ 5:22। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6:56ରୁ 9:33, ଦିବା 1:21ରୁ 2:46, ଦିବା 4:30ରୁ 4:36, ସନ୍ଧ୍ୟା 6:14ରୁ 7:42, ରାତି 10:37ରୁ 12:49। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ରାତି 11:02 ପରେ କୌଣସି ରାଶିର ଘାତ ଚନ୍ଦ୍ର ଭୋଗ ନାହାନ୍ତି, ଘାତ ବାର। ମେଷ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ରାତି ଦିବା 12:11 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ଦିବା ରାତି 11:02 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା, ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି ରହୁଛି ଆଜିର ଦିନ। ମେଷ ରାଶି, Eight of Pentacles, Ten of Pentacles, earth ଏନର୍ଜିର କଥା ଇଏ, କର୍ମବାଦର କଥା, କର୍ମ ଜୀବନରେ ଆନନ୍ଦର କଥା। ମେଷରାଶିର ବ୍ୟକ୍ତିମାନେ ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କର୍ମ ବ୍ୟସ୍ତତା, କର୍ମ ବିବ୍ରତତା, କର୍ମ ଜୀବନରେ ସଫଳତା, କର୍ମ ପ୍ରାପ୍ତିର ମଜା। ଆଜି ଆଳସ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବନି। ପୁରା ଦିନ ଆପଣ କର୍ମ ସହିତ ଜଡ଼ିତ ରହିବେ, କର୍ମ ସହିତ ଆପଣ ପୁରାପୁରି ମସଗୁଲ ରହିବେ। କେବଳ ଏତିକି ନୁହେଁ, ପାରିବାରିକ ଜୀବନର ବାସ୍ତବ ରୂପରେଖ ଆଜି ଆପଣ ଅନୁଭବ କରିବେ। ପତି ପତ୍ନୀ, ସନ୍ତାନ ସନ୍ତତି, ବାପା ମା, ଭାଇ ଭଉଣୀଙ୍କର ଅପୂର୍ବ ଆନନ୍ଦ ଆଜି ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ସୁଖାଦ୍ୟ ଭୋଜନ ସହିତ ଆଜି ପାରିବାରିକ ସୁଖ ବହୁତ ବଢ଼ିଆ ଭାବରେ ଆପଣଙ୍କୁ ମିଳିବ। ପ୍ରତିକାର, ଆପଣ ଆଜି ସୁନ୍ଦରାକାଣ୍ଡର ପାଠ ଗୃହରେ ନିଶ୍ଚିତ ଭାବରେ କରନ୍ତୁ। ବୃଷ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏବଂ ଜଷ୍ଟିସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, ନୂତନ କିଛି ଦ୍ରବ୍ୟ କେହି ଆପଣଙ୍କୁ ଉପହାର ରୂପେ ପ୍ରଦାନ କରିପାରନ୍ତି। ଆଜି ଦୃଢ଼ ମନା ହେବେ, ଅପ୍ରିୟ ସତ କଥା କହି ଆଉ କାହା ପାଖରେ ଆପଣ ଦୋଷୀ ହେଇପାରନ୍ତି। ଟଙ୍ଗ ସ୍ଲିପିଂ, ଏଣୁ ତେଣୁ କଥା କହିକି ଅନ୍ୟମାନେ ଆପଣଙ୍କୁ ହୁଏତ କୁଦୃଷ୍ଟିରେ ଦେଖିପାରନ୍ତି। ତେଣୁକରି ବାର୍ତ୍ତାଳାପ କଲାବେଳେ, କଥା ହେଲାବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ମିଥୁନ ରାଶି, the Tower, Queen of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ଭାଙ୍ଗି ଯାଉଥିବା, କିଛି ଗୋଟେ ନଷ୍ଟ ହେଇଯାଉଥିବା, କିଛି ଗୋଟେ ଡିଷ୍ଟର୍ବ ହେଇଯାଉଥିବା କଥାକୁ ଦେଖି ଆପଣ ଆଜି ସହିପାରିବେନି। ସାମ୍ନା ବାଲା ଲୋକ, ସାମ୍ନା ବାଲା ମଣିଷ ଯାହାକୁ ଆପଣ ବହୁତ ଭଲ ପାଉଥିଲେ, ତାର କ୍ଷୟ, ତାର ଅବକ୍ଷୟ ଆଜି ଆପଣ ଦେଖିପାରନ୍ତି। ତତ୍ ସହିତ ଆପଣଙ୍କ ଭିତରେ ଆପଣା ପଣିଆ ଜାଗ୍ରତ ହେବ। ଆପଣ ଆଜି ନିଶ୍ଚିତ ଭାବରେ ଆଉ କାହା ପାଇଁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଧାର୍ମିକତା ନିଶ୍ଚିତ ଭାବରେ ଛୁଇଁବ ଆପଣଙ୍କୁ। ନିଜେ ଉପାସ ରହି ମଧ୍ୟ ଅନ୍ୟ ପେଟ ପୋଷିବା ପାଇଁ ଆପଣ ତିଳେ ହେଲେ ବି ପଶ୍ଚାତପଦ ହେବେ ନାହିଁ। କର୍ମ ଜୀବନ ଭଲ ରହିବ। ପାରିବାରିକ ଜୀବନର ଏକ ଅପୂର୍ବ ବନ୍ଧନ ଆପଣଙ୍କ ପାଇଁ ଦେଖାଯିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Ace of Swords, the Wheel of Fortune, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୃଢ଼ ମନ ହେବାର ଦିନ। ଆଜିର ଦିନ ମନକୁ ବାସ୍ତବତା ଭିତରେ ପୁରେଇବାର ଦିନ। ଆଜିର ଦିନ ସ୍ୱପ୍ନକୁ ଛାଡ଼ି ବାସ୍ତବ ଆଡ଼କୁ ଉଡ଼ିବାର ଦିନ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। କର୍ମ ଜୀବନ ମଧୁର ରହିବ, ପାରିବାରିକ ଜୀବନ ଭଲ ରହିବ, ଯାନବାହନ ସୁଖ ରହିଛନ୍ତି, ହେଲ୍ଥ ବହୁତ ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପୂର୍ବ ସ୍ମୃତି, ପୂର୍ବ କଥାମାନଙ୍କୁ ମନେ ପକାଇ ଆନନ୍ଦ, ଖୁସି, ସୌଭାଗ୍ୟ ପ୍ରାପ୍ତି ହେବାର ଦିନଟିଏ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, the Wheel of Fortune, Five of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନରେ ଆପଣ ବହୁତ କାର୍ଯ୍ୟ କରିବେ, ପ୍ରତିଟି କାର୍ଯ୍ୟ ଆପଣଙ୍କ ପାଇଁ ସଫଳଦାୟକ ହେବନି। ଅନ୍ୟମାନେ ଆପଣଙ୍କୁ ମିସଗାଇଡେଡ଼ କରିବାକୁ ଚେଷ୍ଟା କରିପାରନ୍ତି, ସେଇଥିରୁ ଆପଣ ବଞ୍ଚନ୍ତୁ। ଆପଣଙ୍କୁ କେହି ଅପଶବ୍ଦ ଅପପ୍ରୟୋଗ କରିପାରେ, ସେଇଥିରେ ଆପଣଙ୍କୁ ବଞ୍ଚିବାର ଆବଶ୍ୟକତା ରହିଛନ୍ତି। କିନ୍ତୁ କର୍ମ ଜୀବନ ଆପଣଙ୍କର ଭଲ ରହିବ। କିଛି ଖରାପ ମିତ୍ର ଆସି ପାଖରେ ପହଞ୍ଚିଲେ ମଧ୍ୟ କିଛି ଭଲ ମିତ୍ର ଆସି ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାୟକ କଥା କହିବେ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ତୁଳା କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଟୁ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦୃଢ଼ ମନା ହେବେ। ଆଜି ନିଜ ପରିବାର ସହିତ, ପ୍ରିୟଜନମାନଙ୍କ ସହିତ ଆପଣ ଆଜି ବହୁତ ସମୟ ବିତେଇବେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଘରକୁ ନବାଗତ ଅତିଥିଙ୍କର ଆଗମନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମନେ ରଖିଲା ଭଳି ମେମୋରେବୁଲ୍ ଡେ ହେଇପାରେ। କିଛି ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ, କିଛି ଭାଙ୍ଗି ଯାଇଥିବା ସମ୍ପର୍କ ମଧୁରରୁ ମଧୁରତର ହେବ। ଆଜିର ଦିନ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ। ଆଜିର ଦିନ ମନକୁ ଆନନ୍ଦ ଦେବା, ଖୁସି ଦେବା, ସମୃଦ୍ଧିଶାଳୀ କରିବାର ଦିନଟି। ଛୁଆମାନଙ୍କୁ ମିଠା ଦ୍ରବ୍ୟ ବାଣ୍ଟିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ତୁଳା ରାଶି, the wheel of fortune, king of wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ସୌଭାଗ୍ୟର ଉଦୟ ହେବ, କର୍ମ ଜୀବନର ଅୟମାରମ୍ଭ ଘଟିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାରେ ଆନନ୍ଦର, ସୁଖର, ସୌଭାଗ୍ୟର, ସମୃଦ୍ଧିର ଏକ ସୁନ୍ଦର ରୂପରେଖ ଆପଣ ପାଇବେ। କିଙ୍ଗ ଅଫ୍ ୱାନ୍ସ ଆପଣଙ୍କ ମନରେ ଖୁସି ଦେବେ, ସମୃଦ୍ଧି ଦେବେ, ସମ୍ମୋହନତା ଦେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ନିଶ୍ଚିତ ଭାବରେ ରହିବ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମାନସିକ ଶାନ୍ତି ଆପଣ ପାଇବେ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଜୀବନଚର୍ଯ୍ୟାରେ ନିଶ୍ଚିତ ଭାବରେ ଏକ ସୁନ୍ଦର ଆନନ୍ଦର ମୁହୂର୍ତ୍ତ ଆପଣଙ୍କ ପାଇଁ ଦେଖାଦେବ। ପ୍ରତିକାର, ଆପଣଙ୍କୁ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ବିଛା ରାଶି, ଦ ଏମ୍ପରର ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୃଢ଼ ମନା ହେବେ। ସଂସାର ନଷ୍ଟ ହେଇଯାଉ, ସଂସାର ଉଜୁଡ଼ି ଯାଉ, ଯାହା ବି ହେଇଯାଉ, ଆପଣ ଆଜି କୌଣସି ଆଡ଼କୁ ଭ୍ରୂକ୍ଷେପ ନ କରି ଯାହା ନିଷ୍ପତ୍ତି ନେଇଥିବେ ସେ ନିଷ୍ପତ୍ତିରେ ଆଜି ଆପଣ ଅଟଳ ହେବେ। ଆଜିର ଦିନ ଶତ୍ରୁମାନେ ପରାହତ ହେବାର ଦିନ, ପରାସ୍ତ ହେବାର ଦିନ। ଆଜିର ଦିନ ଅନ୍ୟମାନେ ଆପଣଙ୍କୁ ଭୟ କରିବାର ଦିନ, ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବାର ଦିନ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ପାରିବାରିକ ଜୀବନ ଆପଣଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମୋହନରେ ଭରିଯିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ ୱାନ୍ ସାଙ୍ଗକୁ ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବହୁତ କାର୍ଯ୍ୟ ଆରମ୍ଭ କରିବେ, ପ୍ରତିଟି କାର୍ଯ୍ୟ ଆପଣ ଶେଷ ବି ହେବ, ସମ୍ପନ୍ନ ବି ହେବ ଏବଂ ସେଇଥିରେ ଆପଣ ସଫଳତା ବି ପାଇବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କୁ ଭେଟିବାର ଦିନ, ପ୍ରିୟ ମଣିଷମାନଙ୍କୁ ସାହାଯ୍ୟ କରିବାର ଦିନ, କର୍ମ ଜୀବନରେ ସଫଳତା ପାଇବାର ଦିନ, ଜୀବନରେ ଆନନ୍ଦର, ଉତ୍ସାହର, ସମୃଦ୍ଧିର, ସମ୍ମୋହନର ବାର୍ତ୍ତାକୁ ଆଗକୁ ନେବାର ଦିନଟିଏ। ଆଜିର ଦିନ ଅନ୍ୟମାନଙ୍କ ପାଖରେ ନିକଟତର ହେବେ, ପାଖାପାଖି ହେବେ, ସମ୍ପର୍କମାନଙ୍କୁ ଦୃଢ଼ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଜଷ୍ଟିସ୍ ସାଙ୍ଗକୁ ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି କର୍ମ ଜୀବନରେ ସଫଳତା, କର୍ମ ଜୀବନରେ ଆନନ୍ଦ, କର୍ମ ଜୀବନରେ ସୌଭାଗ୍ୟର ବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ, ପ୍ରଣୟ ବା ପତିପତ୍ନୀଙ୍କ ଭିତରେ ମଧୁରତାର ଏକ ଅନ୍ତରଙ୍ଗ ଆଳାପର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଏକ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରଦାୟକ ରହିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିବେ, କେହି ଆପଣଙ୍କୁ ସମ୍ମାନ ପ୍ରଦାନ କରିବେ, କେହି ଆପଣଙ୍କ ପାଇଁ ସୁନ୍ଦର ମାନସିକ କରିବେ। ଅନ୍ୟମାନଙ୍କ ଦ୍ୱାରା ଆପଣ ସମ୍ମାନିତ ହେବେ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି knight of wand, king of wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଘଟଣାକୁ ଉପୋଦ୍ଘାଟନ କରିପାରେ, ପୂର୍ବର କିଛି ଘଟଣାକୁ ଉପୋଦ୍ଘାଟନ କରିପାରେ। ଆପଣ ସତ କଥା କହି ହଇରାଣରେ ପଡ଼ିପାରନ୍ତି। ଅନ୍ୟମାନଙ୍କର ଆପଣ ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଖରାପ ଅର୍ଥ ନେଇପାରନ୍ତି। ତ ନିଜ ଚିନ୍ତାକୁ ନିଜ ଭିତରେ ହିଁ ରଖନ୍ତୁ। ଅନାବଶ୍ୟକ ଭାବରେ ନା କାହାକୁ ସାହାଯ୍ୟ କରନ୍ତୁ, ନା କାହାକୁ ଘୃଣା କରନ୍ତୁ। ଇଏ ହେଉଛି ଆଜିର ଟିପ୍ସ, ପ୍ରଥମ ଟିପ୍ସ ଆପଣଙ୍କ ପାଇଁ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଆପଣାର ମଣିଷ ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କୁ ସବୁ ସାହାଯ୍ୟ ନେଇସାରିଲା ପରେ ଆପଣଙ୍କ ପ୍ରୟାସର ଭୁଲ ଅର୍ଥ ନେଇପାରନ୍ତି। ଆଜିର ଦିନ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାର ଦିନ। ଆଜିର ଦିନ ଆପଣଙ୍କୁ ଭାବିଚିନ୍ତି ନିର୍ଣ୍ଣୟ ନେବା ସହିତ କର୍ମ ଜୀବନର ପ୍ରତିଟି ପାଦକୁ ଆଗକୁ ବଢ଼େଇବାର ଦିନଟି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଅନ୍ତିମ ରାଶି, ଟୁ ଅଫ୍ ୱାନ୍ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ। ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରେରଣାଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୃଢ଼ ମନ ହେବା ପାଇଁ ସୁଯୋଗ ତିଆରି କରିବ। ମାନସିକ ବଳରେ ବୃଦ୍ଧି ହେବ, ମାନସିକ ଚେତନାର ବୃଦ୍ଧି ହେବ, ମାନସିକ ଦ୍ୱନ୍ଦ୍ୱରୁ ଆପଣ ମୁକ୍ତି ପାଇବେ। ଜୀବନରେ ଗୋଟିଏ ଆନନ୍ଦ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନ ବେଶ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଓମ୍ ରୁଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶିର ବ୍ୟକ୍ତିମାନେ, ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ ହେଇସାରିଛି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁ ଛୁଆମାନେ ମୋଟେ ବି ପାଠ ପଢ଼ୁନାହାନ୍ତି, ମୋଟେ ବି ପାଠ ପଢ଼ୁନାହାନ୍ତି, ଗୋଟେ ଦୋହା କହୁଛି, ମନେ ରଖନ୍ତୁ। ଏ ଦୋହାଟିକୁ ଛୁଆକୁ ବାରମ୍ବାର ପଢ଼ିବାକୁ ଦିଅନ୍ତୁ, ଲେଖିବାକୁ ଦିଅନ୍ତୁ। ଗୁରୁ ଗୃହ ପଢ଼ନେ ଗଏ ରଘୁରାଇ, ଅଳ୍ପ କାଲେ ବିଦ୍ୟା ସବ I. ଗୁରୁ ଗୃହ ପଢ଼ନେ ଗଏ ରଘୁରାଇ, ଅଳ୍ପ କାଲେ ବିଦ୍ୟା ସବ I. ଏ ଦୋହାଟିକୁ ଯଦି ଗୋଟିଏ ଛୁଆ ସବୁଦିନ ପାଠ କରେ, ତେବେ ନିଶ୍ଚିତ ଭାବରେ ତା ବିଦ୍ୟା ବୃଦ୍ଧି, ମାନସିକତାର ବିକାଶ ହୁଏ ଏବଂ ସେ ସୁଖ ପାଇଥିଲା। ଆଜିର କାର୍ଯ୍ୟକ୍ରମ ସମୟ ଶେଷକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଜ ଫ୍ରେଣ୍ଡଙ୍କ ସହିତ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।